କରୋନା କଟକଣା ମଧ୍ୟରେ ଆସନ୍ତା 28 ତାରିଖରେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ଥିବାରୁ 26 ତାରିଖରେ ହେବ ଅଭିଭାବକ ସମ୍ମିଳନୀ। 25ରୁ 28 ତାରିଖ ମଧ୍ୟରେ ସ୍କୁଲ ପରିଚାଳନା କମିଟି ସଦସ୍ୟଙ୍କୁ ସ୍କୁଲ ପରିଚାଳନା ନେଇ ପ୍ରଶିକ୍ଷଣ ଦିଆଯିବ। ସ୍କୁଲ ଖୋଲିଲେ 2 ବର୍ଷର ବ୍ୟବଧାନ ପରେ ଛାତ୍ରଛାତ୍ରୀ ସ୍କୁଲ ହତା ମାଡ଼ିବେ। ଆଗଦମ ଶିକ୍ଷାନୁଷ୍ଠାନ ଦେଖିନଥିବା ଛାତ୍ରଛାତ୍ରୀ ମଧ୍ୟ ସିଧାସଳଖ ଦ୍ୱିତୀୟ ଶ୍ରେଣୀକୁ ଯିବେ। ତେବେ ବିଗତ 2 ବର୍ଷରେ ଛାତ୍ରଛାତ୍ରୀ ମୌଳିକ ଜ୍ଞାନ ହରାଇଥିବା ବିଭିନ୍ନ ସର୍ଭେରେ ଦର୍ଶାଯାଇଛି। ତେବେ ସ୍କୁଲ ଖୋଲିଲେ ପ୍ରଥମ ସପ୍ତାହରେ ପିଲାଙ୍କର ପାଠପଢ଼ା ହେବ ନାହିଁ। ପ୍ରଥମ 6 ଦିନ ପିଲାଙ୍କର ସାମାଜିକ ଭାବାବେଗ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବ ଏବଂ 6 ଦିନ ପିଲାଙ୍କୁ ଖେଳକୁଦ, ନାଚ, ଗୀତ, ବିଭିନ୍ନ ପ୍ରତିଯୋଗିତା ଆଦି ମାଧ୍ୟମରେ ସ୍କୁଲ ସହିତ ବାନ୍ଧି ରଖିବେ ଏବଂ ଏହାପରେ ପରବର୍ତ୍ତୀ 3 ଦିନରେ ପିଲାଙ୍କର 3ଟି ପରୀକ୍ଷା କରାଯିବ। 3 ଦିନରେ ଛାତ୍ରଛାତ୍ରୀ ଗଣିତ, ସାହିତ୍ୟ ଏବଂ ଇଂରାଜୀ ଭାଷାରେ ଦକ୍ଷତା ପରୀକ୍ଷା ତଥା ବେସ୍ ଲାଇନ୍ ଦେବେ ଏବଂ ମାର୍ଚ୍ଚ 9ରେ ଭାଷା, 10ରେ ଗଣିତ ଏବଂ 11 ତାରିଖରେ ଇଂରାଜୀ ପରୀକ୍ଷା ହେବ।